ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହଉଛି ଗୁରବାର ଦିନ ସକାଳ ଟାଇମ୍, ମାନେ ସକାଳ ନୁହେଁ ପାଏ, 4 କି କେତେ ବଜିଛେ। ମୁଇଁ ପୁରା ଟାଇମ୍ଟା ନାଇଁ ଦେଖି ଭଲସେ କେତେବେଳେ ଥିଲା ହେତେବେଳେ ଯେ, ବାକି 4 ବଜିଥିବା। କେନ୍ତା ବୋଲେ 3, ମୁଇଁ କିନି 3 ବଜୁ ଉଠିଲି। ଆଉ ଆଗର କାମ ମାନେ ତ ସବୁ ସରି ସୁରା ଯାଇଥିଲା। ତ ଗାଁ ଖୋଲିଟା ବନ୍ଧାଲି, ଗାଧେଇକରି ଜଷ୍ଟ ଆସିଛେ ବେଲେ 4 ପାଖାପାଖି ହେଇଥିବା। ଏଇଟା ପୂଜା ଖଞ୍ଜା କରୁଛେଁ। କେଲା, ସନ୍ତରା, କୁସିର, କରମଙ୍ଗା, ସେଉ, ବୁରୋ, ଚାର୍ କାଣା କାଣା ସବୁ ଧୁଆ ଧୁଇ କରିଛେଁ ଏଇଟା ପାନି ଛଡ଼ାବାର୍କେ। ଏଇଟା କ୍ଷୀରି ଟିକେ ବସେଇ ଦେଇଛେଁ ଇଆଡ଼େ। ଆଉ ଖାଲି ଥି ଚାଉଲ ଖାଲି ଲଗା ହେଇଛି, କିଛି ଦିଆ ନାଇଁ ହୁଏ। ତାରପରେ ପୂଜାଟା ସରିଲେ କିନି ବାକି ସବୁ କର୍ମି। ଆଉ ଏଇଟା କିନି ସେ ମହାପ୍ରଭୁକେ ଗୁଧାବାର୍ ପାଏନ୍। ଆଉ ଏଇଠି ଘି ହଳଦୀ ଟିକେ ଦେଇଛେଁ। ଆଉ ଅଇଁଲା ପତର୍ ବାଟିକରି ଦେବାର୍ କଥା, ବାକି ବାଟି ନାଇଁ, ପତର୍ ଟିକେ ବାକି ପକେଇ ଦେଇଛେଁ ଏଥି। ଆଉ ଏଇଟା ସବୁକେ କାଟି କୁଟା ଦେଲିନ ପାନି ଝଡ଼ାବାର୍କେ। ଆଉ ଏଇଟା ଫୁଲ୍, ଧୂପ୍, ଆମଡାଲ, ଅରୁଆ ଚାଉଳ, ଧୂପକାଠି ସବୁ ସଜ୍ କରିଛେଁ। ସବୁ ନେମି ପୂଜା କରବାର୍କେ। ତାରପରେ ଦେଖୁନ୍, ଏଇଟା ମୁଇଁ କିନି ପୂଜାଟା ଅନ୍ଧାର ହେଇଥିଲା ଆଉ କରିଥିଲି ବେଲେ ହେତେବେଲେ ଭିଡ଼ିଓ ବନେଇଥିଲେ ବି କିଛି ନାଇଁ ଦିଶିଥିତା। ତ ଏଇଟା କିନି ପଛେ ମାନେ ସକାଲେ ବହୁତ ଲେଟ୍ରେ ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ମୋର୍ ଜାଗର ବି କିନି ଯେତେ ଘି ଗୁଆ ଦିଆ ହେଇଥିଲାଟା ସରିଗଲାନ ଜଲି ଜୁଲା କରି। ଏଇଟା ମୁଇଁ ପାଏନ୍ ଛଡ଼େଇଥିଲି, ଏଟାକେ କିନି ଖାପି ଦେଇଥିଲି। ଆମେ ଉପରେ ପୂଜା କରସୁଁ ତ ବିଲେଇ ବୁଲା ମାନେ କିନି ବି ଆଏସନ୍ ଉପର ଆଡ଼େ, ତ ମେଲା ହେଇଥିଲେ ପ୍ରସାଦ ଖାଇ ବି ଦେବେ ବେଲେ ହେଥିର୍ ଲାଗି ଏଇଟା ଖାପି ଦେଇଥିଲି ମୁଇଁ। ଏଛିନି ଏଇଟା ପ୍ରସାଦକେ ତଲକି ଆନି ଯାଉଛେଁ। ତାରପରେ ଦେଖୁନ୍, ଏଇଟା ଫୁଲକୋବି, ଆଲୁ, ପାତଲଘଣ୍ଟା ଟିକେ ସବୁ ସନ୍ତୁଳି ଦେଇଛେଁ। ଏଇଟା ମସଲାକେ ସନ୍ତୁଳିକିରି ଲଗାମି। ଆର୍ ଡାଇଲା ମିଲା ହେଇସାରିଲାନ, ଏଇଟା ଲାଷ୍ଟକେ ତରକାରୀଟା ରନ୍ଧା ହଉଛି। ଆଉ ସିଆଡ଼େ ଆମର୍ ବଡ଼ସାହେବ୍ ମାନେ ଦୁଇଟା ପିଠା ବନଉଛନ୍, ସୁଜିର ଜତନି ଘାଣ୍ଟିକରି ଦୁହେଁ ବନଉଛନ୍। ଆଉ ଇଆଡ଼େ ମୁଇଁ ତୁନ୍କେ ରାନ୍ଧୁଛେଁ। ଆଉ ସକାଳ ପାଇତିଲ୍ ପାଇତିଲ୍ କିନି ସବୁ ରନ୍ଧା ରୁନ୍ଧି ସବୁ ସରିଗଲା। ପିଠାଟା ଖାଲି ଲାଷ୍ଟକେ ବନାଲୁ। ଆଉ ତିନି ତିନି ଜଣକେ କେତେବେଲେ ହେଲେ ଲାଗ୍ବା ରନ୍ଧା ବଢ଼ା। ତ ଏଇଟା ହେଇଗଲାନ ମୋର୍ ମସଲାଟା ରେଡ଼ି। ତାପରେ ଦେଖୁନ୍, ଏଟା କୋବି ଦେଇକରି, ପାନି ଦେଇକରି, ସବୁ ଧନିଆ ପତ୍ର ପୁତ୍ରା ସବୁ ଦିଆ ସରିଗଲାନ। ତରକାରୀ ବି ହେଇଗଲାନ ରେଡ଼ି। ଅରୁଆ ଭାତ, ଭାତ, ଦାଏଲ, ଖଟା, ତରକାରୀ ସବୁ। ଆଉ ଆଜକା ଯେହେତୁ ସଂକ୍ରାନ୍ତି ହେଲେ କିନି ଭାତ ଭୁତା ତ ଏନ୍ତା ପାଏନ୍ ନାଇଁ ଛଡ଼ା। ସଂକ୍ରାନ୍ତିରେ ଖାଲି ଫଲ୍ ମୂଲ୍ ପାଏନ୍ ଛଡ଼ାସନ୍ ବୋଲିକିରି କହେସନ୍, ତ ହେଥିର୍ଲାଗି ଆମେ ନାଇଁ ଛଡ଼େଇ। ଆଉ ଏଇଟା ଦେଖୁନ୍ ମୋର୍ ଆମିଲା, ତା ଦାଏଲ୍। କେତେବେଲୁ ହେଇଛେ, ପାଏନ୍ ପୁରା ପାଏନ୍ଟା ଫଟକେଇ ଦେଇଛେ ଏଇଟା। ଏଟା କ୍ଷୀରି ସବୁ ହେଇ ହୁଆ ଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ସବୁ କାମ କୁମା ସବୁ ସରିଗଲାନ, ରନ୍ଧା ବଢ଼ା, ପିଠାପୁଠି ବନାବନି ସବୁ। ଆଉ ମୁଇଁ ବାରିଆଡ଼େ ଆସିକିରି ବସିଛେଁ ଖଟେ ପାରିକରି। ଭଲ୍ ଲାଗୁଛି, ଖରା କିନି କମ୍ କମ୍ କରୁଛି, ଚରଚରେ ନୁହେଁ ଖରାଟା। ଆଉ 3 ବଜେ ଉଠିଲିନ, ଉଠିଲି, ସବୁ ତ ରାତି ସାରି ସୁରା ଦେଇଥିଲୁ କାମ, ଖାଲି ଗାଁ ଖୋଲିଟା ବନ୍ଧାଲି ଆଉ ଗାଧଲି। ଆଉ ପହେଲା କ୍ଷୀରି ବସାଲି, ତାରପରେ ପୂଜା ଖଞ୍ଜା କଲି, ମାନେ ବହରାଲି ସବୁ ଜିନିଷ୍। ସବୁ ତ ସଜେଇ ସଜେଇ ରଖା ହେଇଥିଲା। ଖାଲି ସିନ୍ଦୁର, ଚନ୍ଦନ ଆଉ ଫଳମୂଲକି ସବୁ କାଟି କୁଟା କରି ଏଟା ବହରାଲି ଆଉ ପୂଜାପୂଜି କଲି, ଡାଲକେ ବସେଇଦେଲି। ଆଉ ସେମାନେ ବି ତିନି ଜଣଙ୍କର ସବୁ ପୁରା କରି କୁରା ଦେଲୁ, ଘାଇକେ ସରିଗଲା ଜଲ୍ଦି। ଆଉ ବସିଛେଁ ଓସ୍ତାରେ ଆସି। ତାର୍ ବାପା ଗଲେ ନ ଖାଇକରି।
ଅରୁଆ ଭାତଟା ଟିକେ କିନି ଟାଣ୍ ଥିଲା, ନେଇ ହେଇଥି ବେଲେ ତଥାପି ତାକର୍ ଲାଗି ଗୁଡ଼ା ବାଗି ଛାନିକରି ସିତିଲେଇକରି ଦେଲି ଯେ କିନି ଥାଉ ନାଇଁ ଖାଇ ବୋଇଲେ। ଖିରି ପିଠା ଖାଇଲେ ଆଉ ତୁନ୍ ତୁନାକେ ଖାଇଦେଲେ ଆଉ ଗଲେନ। ଆଉ ବଡ଼ ବାବୁକେ ଯିମି ଏଛେନି ଟ୍ୟୁସନ୍ରୁ ଆନବାର୍ ଲାଗି। ବେଲେ ଆଉ ଗୋଟେ ଅସଜିଆ କାମଟେ ଅଛି ଏଛିନି କିନି, ଏଛିନି ମାନେ 11 ବଜାନିକେ ଯିମି। ଆମର୍ ମିଟିଂଟେ ଡାକିଛନ୍ ଆଜକା। କାଏଁ ଥିଲେ କାଣା ଯେ କି ଜାନେ, ପଞ୍ଚାୟତରେ ହେବା ଲେଖେ ଲାଗୁଛି। ବାକି କିନି ଏନ୍ତା ତିହାର୍ ବାହାର୍ ଦିନ ଏନ୍ତା ଦିନ ମିଟିଂ ମାନେ କଲେ ଟିକେ ଭଲ୍ ଲାଗେ, ବିତା ଲାଗ୍ସି। ସବୁ କାମ୍ ସରିଗଲାନ ରନ୍ଧାବଢ଼ା ଯେ ଏଛିନି ଟିକେ ଉସ୍ତାରେ ଥାକି ତିତି ବସି ଉଠିକରି କଥାବାର୍ତ୍ତା ଲାଗି ବୋଲିକି କିନି ବିତା ଲାଗ୍ସି ଏନ୍ତା ଯିବାର୍କେ। କାଁ କର୍ମା, ନାଇଁ ଗଲେ ଚଲିନି। ଆଉ ଶୋଇଲା ବେଲେ ଲେଟ୍ ହେଇଥିଲାନ ସବୁ କାମ୍ କୁମା କରି କୁରା କରି। ଫେର୍ ଟିକେ 3 ବଜେ ଉଠି ପଡ଼ିଛେଁ ବେଲେ ମତେ ଝୁମ୍ରା ଝୁମ୍ରା ଲାଗି ବସ୍ଲାନ। ଆଉ ହେତେବେଲେ ତ ଖାଲି ଥିସି ପେଟ୍, ଆଉ କିନି ଖାଇଦେଲେ ଟିକେ ଭଲ୍ ଲାଗେ, ଉଟୁସ୍ ପୁଟୁସ୍ ଲାଗ୍ସି ଯେନ୍ତା କଲେ ବି। ତ କାଁ କର୍ମା ଆଉ, ଡ୍ୟୁଟି ନା କଲେ ଚଲେ ନାଇଁ। ଇଟା ତ ଉସ୍ତାରେ ଅଛୁଁ ଗୁଟେ ପ୍ରକାରେ। ବାକି ସ୍କୁଲ୍ ଯେତେବେଲେ ଯାଉଥିସୁଁ ଏନ୍ତା ଗୁରୁବାର ତିହାର୍ ବାହାର୍ ପଡ଼୍ସି କିନି ଟିକେ ବିରବିତା ଲାଗ୍ସି। କାଁ ହେଲା ଯେ କି ଗୁରୁବାର ଦିନ ବି କିନି ସେ ସ୍କୁଲ୍ନେ ଅଣ୍ଡା ତରକାରୀ ଦିଆହେସି ଛୁଆମାନଙ୍କୁ। ବେଲେ ଯାର୍ ହେଲ୍ପର୍ ମାନେ ଅଛନ୍ ତ କିଛି ନାଇଁ, ହେଲ୍ପର୍ ମାନେ କରୁଥିବେ। ହେଲ୍ପର୍ ମାନେ ହେଲେ ତାକର୍ ଘର୍ମାନକେ ପୂଜା ପାଠ୍ କରିକରି ଆଇବେ ଆଉ ହେନ୍ତା ଅଣ୍ଡା ଉଣ୍ଡି ଆଇଁଷ ଜିନିଷ୍ ଛିଇଁଲା ଜିନିଷ୍ ଭଲ୍ ନାଇଁ ଲାଗେ ଟିକେ। ବାକି କାଁ କର୍ମା, ଏନ୍ତା ତିହାର୍ ବାହାର୍ ଦିନ ବି କିନି ଏନ୍ତା କାମ୍ ମାନେ କର୍ବାର୍କେ ପଡ଼୍ସି। ସେଠି ଘରେ ଅଛୁଁ ବୋଲିକରି କିଛି ନାଇଁ, ଆରାମସେ ତିହାର୍ ବାହାର୍। ବାକି ଆଏଜ୍କା କିନି ଟିକେ ସଂକ୍ରାନ୍ତି ବୋଲି ଖିରି ପିଠା ଭାତ୍ ଏନ୍ତା କିଛିଟା ପାଏନ୍ ନାଇଁ ଛଡ଼େଇ, ଖାଲି ଫଲ୍ମୂଲ୍ ଟିକେ ଛଡ଼େଇ ଦେଲୁ। ଆଉ ସାନ୍ତ୍ରା ବୋଲି ସେଟା କିନି ଆନିଛନ୍, ସେଟା କିନି ସେ କାଠ୍ ଫଲ୍ ଲେଖେ ପୁରା ପାଚି ନେଇ ସାନ୍ତ୍ରା କି ନେଇ ଯିବି କି ଇଞ୍ଚି ପୁରା ଧୂପ୍ ଧୂପ୍ ଦିଶୁଛେ। ବାକି ଫଲ୍ ଏ ତ ଯାହା ବି ହଉ, ଯେନ୍ତା ହେଲେ ବି ଫଲ୍ ଏ ବୋଲିକିନି ମୁଇଁ ପାଏନ୍ ପୁନା ଛଡ଼େଇ ଦେଇଛେଁ। ତ ଏଇନେ ଭଲ୍ ଲାଗୁଛି ତିହାର୍ ବାହାର୍ କିନି କାମ୍ କୁମା ଏନ୍ତା ବଢ଼ି ଯାଉଛି। ଖିରି ପିଠା ଟିକେ କଲେ ବୋଲି ମହା ମୁସ୍କିଲ୍। କିଏ ମହାପ୍ରଭୁ ମାଗୁଛନ୍ ମତେ ଇଟା ଦିଅ କି ସେଟା ଦିଅ ବୋଲି। ଆମେ ନିଜେ ନିଜେ ମନୁଷ୍ ମାନେ ବନେଇଛନ୍, ଇଟା ପାଏନ୍ ଛଡ଼ାଲିଆ କର୍, ସେଟା ନାଇଁ ଛଡ଼ା, ସଂକ୍ରାନ୍ତି ସେଟା ନାଇଁ କର, ଇଟା କରସନ୍ ଏନ୍ତା ସବୁ। ଇଟା ଆମର୍ ଭୁରକୁଟିଆ ତ ମହାପ୍ରଭୁ କେନେ କହୁଛନ୍ ଆମକୁ ଇଟା ଦେଲେ ଯାକ। ନିଜେ ଖାଇବାର୍ ଲାଗି ସବୁ ଜିନିଷ୍ କରାହଉଛି, ଖାଲି ମହାପ୍ରଭୁକେ ଟିକେ ଦେଖେଇ ଦଉଛୁଁ ଆଉ ସବୁ ଆମର୍ ଭାଗ୍। ସେଟା କହେସନ୍ କେନ୍ ଦେଖି ଦେଖି ଦେହେରି ଖାଏ ବୋଲସନ୍ ହେନ୍ତା। ଆଗାଡ଼େ ଥୁଇ ଦଉଛୁଁ ମହାପ୍ରଭୁ ସବୁ ଆଗାଡ଼େ, ଆଉ ତୁଳସୀ ପତର୍ ମାନେ ଟିକେ ଟିକେ ଝିଟି ଝୁଟା କରି ସବୁ ଖାଇ ଦଉଛୁଁ ସବୁନି। ବାକି ସବେ ତ କରୁଛନ୍ ଏନ୍ତା, ଆମେ ବି କରୁଛୁଁ ହେଥିର୍ଲାଗି। ଆଉ ଭଲ୍ ବି ଲାଗ୍ସି ପୂଜା ପାଠ୍ ଦିନ କର୍ଲେ, ସେଟା ଭୁଲ୍ ହଉ କି ଭଲ୍ ହଉ, ଯାହା ବି ହଉ, ମନ୍ଟା ଶାନ୍ତି ଲାଗ୍ସି। ତ ମହାପ୍ରଭୁ ବି କିନି ଆଜକା ଅନ୍ନ ଭୋଗ ଦେବାର୍ ତକ୍ ନାଇଁ ରଖନ୍ ବଲସନ୍, ତ ମୁଇଁ ଆଉ ଘାଏ ବେଲେ ମହାପ୍ରଭୁ ଉଠେଇ ଉଠା ଦେମି। ଆଉ ବାବୁକେ ଟ୍ୟୁସନ୍ରୁ ଆନ୍ଲେ ଫେର୍ ବାହାରି ବୁରା କରି ମୁଇଁ ଯିମି ମୋର୍ ଆଇଲେ ଖାନା ପିନା ଫେର୍। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ବାହାରସି। ତାରପରେ ଦେଖୁନ୍, ଏଇଟା ମୁଇଁ ବାହାରୁଛେଁ ଯେନ୍ କହୁଥିଲି ମିଟିଂ ଯିବାର୍ ଲାଗି। ଆଉ ଗୁଟେ ହାତେ ହେଲମେଟ୍ ଧରିଛେଁ, ଗୁଟେ ହାତେ ସ୍କୁଟିର ଡିଗିକି ଲଗଉଛେଁ ଯେ କିନି ନାଇଁ ହେବା। ସେ ସାମ୍ନାର କିନି ନଟ୍ଟା କାଁ ହେଲା ଯେ ଥର୍ ଥର୍ ଖାଲି ହିଟୁଛେ ନ। ସେଟା କେନ୍ତା କେନ୍ତା କଲେ ହେବା ଯେ କି ଜାନେ, ମୁଇଁ ନାଇଁ ଜାନେ, ତାପରେ ମାନେ ଲଗାସନ୍ ଏଟା। ଆଉ ବାହାରଲିନ, ଏଇଟା ହେଲମେଟ୍ଟା ଲଗଉଛେଁ। ଆଉ ହେଲମେଟ୍ ନାଇଁ ଲଗାଲେ କିନି ଘରୁ ଯେଇ ନାଇଁ ହୁଏ କାହିଁ ଗାଡ଼ିରେ। ମୁଇଁ ଯେନ୍ ଜାଗାକେ ଯାଉଛେଁ ସେଠାନେ ନ କିନି ସାମ୍ନାନେ ଥାନା ଅଛି। ତ ବାକି ଯାଉ କି ତାଉ, ହେଲମେଟ୍ଟା କିନି ନିଜର୍ ସେଫ୍ଟି ଲାଗି ଆଉ ହେଥିର୍ଲାଗି ଆମକୁ ହିଁ ଲଗ ବୋଲି କହୁଛନ୍, ଅଲଗା କିଛି ନି। ବାକି କିନି ଟିକେ ଭଲ୍ ଲାଗେ, ଉକା ଲାଗ୍ସି। ଏଇଟା ଦେଖୁନ୍, ଆମର୍ ପଞ୍ଚାୟତ, ଶାସନ ଗ୍ରାମ ପଞ୍ଚାୟତ ଲେଖା ହେଇଛି ଏଟା। ମୁଇଁ ଯେନ୍ ଆସିଥିଲି ମିଟିଂ, ଆଉ ଏଇଟା ମିଟିଂ ସରିଗଲାନ। ଆସିଲିନ ମୁଇଁ ମୋର୍ ସ୍କୁଟି ନେଇକେ। ସ୍କୁଟିରେ ମୋର୍ ଦେଖୁନ୍, ମୋର୍ ଛୁଆମାନଙ୍କର୍ ନାଁ ଲେଖା ହେଇଛି ଏଟା, ସ୍ୱସ୍ତିକ ଆଉ ସ୍ୱରୂପ। ଆଉ ଗଲାବେଲେ ତେଲ୍ ଟିକେ କମ୍ ଥିଲା ବେଲେ କିନି ମୁଇଁ ଏଟା ଘୁଚିଲା ବେଲେ ପେଟ୍ରୋଲ ପମ୍ପ ଆଡ଼େ କରି ଆସୁଛେଁ ଏଇଟା। ଆଉ ସେନୁ ଭରଲି ତେଲ୍ ଟିକେ, ପଲେଇ ଆସ୍ଲି। ତ ଆଜିର ମିଟିଂଟା ଯେନ୍ ଡାକିଥିଲେ ଆମକୁ କିନି, ସେଟା ଆମେ ୱାର୍କର ମାନେ, ଆଶା ମାନେ କେତେଟା ୱାର୍ଡ଼ ମେମ୍ବର, ତାରପରେ ପଞ୍ଚାୟତର ଯିଏ ଯେନ୍ତା ଥିଲେ, ଆଉ ସମ୍ବଲପୁର କଲେକ୍ଟର ଅଫିସରୁ କିନି ଅଫିସର ମାନେ ଆସିଥିଲେ, ସେମାନେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ମାନେ। ତ ଆଜିର ମିଟିଂଟା କିନି ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ଥିଲା। ତ ଆଗରୁ କିନି ଏଥିର୍ ଉପରେ ମିଟିଂ ମାନେ ହେଇଥିଲା, ଯେନ୍ଥିରେ କି ମୁଇଁ ନାଇଁ ଯାଇ ଆଉ ବେଶୀ କିଛି ନାଇଁ ଜାନିଥି। ଆଜକା ଜନା ପଡ଼ଲା ସବୁ ଜିନିଷ୍, କେନ୍ଥି ଲାଗି ଡାକିଥିଲେ କାଣା। ଆଉ ଏପ୍ରିଲ 2020ରୁ ସେପ୍ଟେମ୍ବର 15 2021 ଭିତରେ ତାମାନେ ଯାହାର ଯାହାର କିନି ମା ବାପା ନର୍ମାଲ୍ ଡେଥ୍ ବି ଯାହାର ହେଇଛେ କି କରୋନାରେ ହେଇଛେ, ତ ସେମାନଙ୍କର୍ ଲାଗି କିଛି ସ୍କିମ୍ ଆସିଛେ ନୂଆ, ଯେନ୍ଟାକି ଆଶୀର୍ବାଦ ଯୋଜନା ଆଉ PM care ବୋଲି। ଆଶୀର୍ବାଦ ଯୋଜନାଟା ଆମର୍ ଷ୍ଟେଟ୍ ଲେଭେଲରେ ଆଉ PM କେୟାରଟା ଆମର୍ ସେଣ୍ଟ୍ରାଲ୍ ଲେଭେଲର ସ୍କିମ୍ ଏ। ତ ସେତିକିନି ମାନେ ଆର୍ଥିକ ସହାୟତା ଦିଆହେବା ଛୁଆମାନଙ୍କୁ, ପଇସା ପତର୍। ତ ଯାହାର କିନି ଜଣେ ଯଦି ମରିଛନ୍, ମା ହଉ କି ବାପା ହଉ, ତ ସେମାନଙ୍କୁ 1500, ଆଉ ଯଦି ଦୁହି ଜଣ ମରିଛନ୍ ବୋଲେ ସେମାନଙ୍କୁ 2500 ଟଙ୍କା ଦିଆହେବା ପ୍ରତି ମାସେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ପ୍ରାଇମ୍ ମିନିଷ୍ଟର ଯେନ୍ଟା କରିଛନ୍, ସେଟା ଗୁଟେ ଯଦି ମା ବାପା ଦୁହି ଯଦି ମରିଯାଇଥିବେ, କରୋନାରେ ଯଦି ଡେଥ୍ ହେଇଥିବା ବେଲେ ସେ ଛୁଆ ନାଁରେ କି ତାର୍ ଗାର୍ଡ଼ିଆନ୍ ହଉ, ଯାହାର ନାଁରେ ବି ହଉ, କଲେକ୍ଟର ସାଙ୍ଗେ ତାଙ୍କର୍ ଜଏଣ୍ଟ ଆକାଉଣ୍ଟ ହେବା, ସେଥିରେ 10 ଲକ୍ଷ ଟଙ୍କାର କିନି ସହାୟତା ଦିଆହେବା, ଫିକ୍ସଡ କରାହେବା ସେଟା। ଆଉ ସେ ଛୁଆକେ ଯେତେବେଲେ 23 ବରଷ ହେବା କିନି, ସେତେବେଲେ ସେ ଛୁଆକେ ସେଟା ହ୍ୟାଣ୍ଡ ଓଭର କରାହେବା। ତ ଏଇସବୁ ଥିଲା ସେଦିନର ମିଟିଂ। ତାରପରେ କିନି ସେନୁ ଆସ୍ଲି ମିଟିଂନୁ, ଆଉ ଭାତ ଭୁତା ଖାଇ ଖୁଆ କରି ଇଟା ମୁଇଁ ବେର୍ଦି ନେ ଖରା ପାଉଥିଲା, ଭଲ୍ ଲାଗୁଥିଲା, ତ ଇନ ଥିଲି ମୁଇଁ। ଛୁଆ ବି ଉଠି ଉଠା କରି ଆଇଲା। ଆଉ ତାର୍ ବାପା ଏଇଟା ଗାଏ ଲାଗି ଘାସ ଘୁସା ଆନିକି ତାର୍ ସଜ୍ ବଜ୍ କରୁଛନ୍, ଦରି ଦୁରା ଦେଇକିରି। ରାତି ବେଲେ ଥଣ୍ଡା ଲାଗୁଛେ, ହେଥିର୍ ଲାଗି। ସେ ମିଟିଂନୁ ଆସ୍ଲି, ଆଉ ଭାତ ଯୁଡ଼େ ଖେଇଦେଲି, ପୁରା ଅଥା ଲାଗଲା। ଆଇଲେ ବସିଛୁଁ ଇନୁ, କେତେ ବେଲୁ ହେଲାନ ନା ଆଉ। ଇସି ଥିଲା ଉଠିକି ଦେଇଛି ଯେନ୍। ଛି ରେ, ନାଇଁ ଖାଏ ପତର୍ କି କାଁ ହେଲେ ଚାବୁଛୁ ଏଟା? ଆଉ ଏଇଟା ତୁଲି ଖୁଟିଛୁ ପତର୍ ଚକିଲ ବନାବାର୍ କି ନା ବାବୁ? ପତର ଚକିଲ ଭଲ୍ ଲାଗ୍ସି ତତେ?
ଭଲ୍ ଲାଗ୍ସି।
ଆଉ ରୁଟି ବନାଲେ କେତେ ହେଲେ ବେଲୁଥିବ ଗୁଟେ ଗୁଟେ ଘାଏ ଘାଏ କଧରା ଲାଗ୍ସି, ଏତେ ଲୋକର୍ ଲାଗି ସବୁ ବନାଲା ବେଲକି। ନହେଲେ ଚକିଲ ଦେଲେ ଯାହା ହେବା ଉଲ୍ଟି ପୁଲ୍ଟି। ଆଉ ପୂଜା କଲା ବେଲେ କିନି ହେଟା ପୁଡ଼େଇ ଦେଇଛେଁ ଶାଢ଼ୀ, ନୂଆ ଶାଢ଼ୀ ଆଜକା ପିନ୍ଧିଛେଁ ଆଉ ଲାଗିଗଲା ଜାଗର୍ ଥି। ଭାବୁଥାଏଁ ଏନ୍ତା ଲାଗି ଲୁଗା ଯିବା କାଁ ବୋଲିଥାଏଁ, ସତ୍କେ ସତ୍ ଲାଗିଲା। ଆଉ ଥରେ ବି କିନି ଏନ୍ତା ନୂଆଖାଇ ଦିନ ପିନ୍ଧିଥିଲି ନୂଆଟେ ଶାଢ଼ୀ, ଆଉ ସେ ଶାଢ଼ୀ ହେନ୍ତା ଦିନେ ଲେକେଇ ଦେଇଥିଲି। ଭଲେଇକିନି ଦେଖି ପକାଲି କେନ୍ତା କରି ଟିକେ ଜଲ୍ଲା ବେଲେ ପୁଡ଼ା ପୁଡ଼ା ବାସ୍ନା ହେଲା ବେଲେ ଏନ୍ତା ଶାଢ଼ୀକେ ଏନ୍ତା ପିଟି ପିଟିକିନି ଦେଲି, ନହେଲେ ପୁଡ଼ି ପୁଡ଼ା ଯାଇଥି, ସବୁଆଡ଼େ ପୁଡ଼ି ଯାଇଥି। ଆଉ ଆସିଥିଲା ଗୁରୁବାରର 4 ନମ୍ବର ପାଲି। ପହିଲା ଥର ଆମେ ବିଷ ଖିଆଲୁ ବେଲେ ନାଇଁ କରି, 2 ନମ୍ବର ଥର ଆମର୍ ଗୁଦାରାନ ଗୁଟେ ବସାଲା, ଆଉ ଥରେ ଆଉ ଗୁଟେ ବସାଲା। ଏଇଟା 4 ନମ୍ବର ପାଲି ଥିଲା, ମୋର୍ ଭାଗ ହେଇଥିଲା, ମୁଇଁ ବସାଲି ଆଜକା, ମୁଇଁ ପୂଜା କଲି। ତ ସରିଲୁନ ପୂଜା ପୂଜି କରି। ଆଉ ଯିମା ଘରକେ, ରହିଥା, ମୁଇଁ ସାସି। ସେଟା କହୁଥିସୁ ଖାଲି ଥର ତ। କାଁଟା କମି ଗଲେ?
ଇଟା କଲୁଛଟା।
କଲୁଛେଁଟା, କରୁଛେଁଟା ଘରେ ହୁଏନି, କେନ୍ତା ଲାଇନ୍ ପଲେଇ ଆସି, ଅନ୍ଧାର ହେଇଛି ଦେଖସୁ କି ନି? ଲାଇନ୍ ପଲେଇ ଆସି, ଅନ୍ଧାର ହେଇଯାଏସି। କେନ୍ତା ଲାଇନ୍ ପଲେଇ ଆସି, ଘର ଭିତରେ ଅନ୍ଧାର ହେଇଯାଏସି।
ଦେଖୁଛୁ।
ଆରେ ଖୁଟୁଛି। ପାଚଲାଟା ମାନେ ଅଛି ବୋ। ପାଚଲାଟା ମାନେ ଅଛି।
କାଁଟା?
ପତର।
କାହିଁ ଚାବୁଛୁ ବୋ ଏଇଟା? ନାଇଁ ମାନୁ କାରି କହିଲା କଥା। ଇନ୍ଦା ଅସ୍କଟିଆଟା ଖାଏସନ୍, ଏଇଟା ଧୁଆ ନାଇଁ କିଛି ନାଇଁ ହଉ। ଚକେଲ ବନାଲେ ଖାଇବୁ ଇଥୁରଟା। କେନ୍ତା ଟେଷ୍ଟି ଲାଗ୍ବା ଦେଖବୁ ଖାଲି। କେନ୍ତା ଲାଗ୍ବା?
ଟେଷ୍ଟି ଲାଗ୍ବା।
ଟେଷ୍ଟି ଲାଗ୍ବା। କେତେଟା ଖାଇବୁ?
ଗୁଟେ।
ଗୁଟେ ନ ଖାଇବୁ ଯେ ହେଡ଼େ ବାରି ହଉଛୁ।
କେତେ
ଏ
କାଣା ଖାଇବ ବୋ?
ଫୁଲ ଫୁଟେଇ।
ଡାଁଢା ଫୁଟଲା ନା ନାଇଁ ରେ?
ଉଇଲ ଡଣ୍ଢା ବୋଲସନ୍ ଏଟାକେ, ଧର। ଡଣ୍ଢା।
ଉଦା ହେଇଥିଲା, ଶୁଖିଛି କେନା।
ହେନ୍ତା ହେସି। କାଣା ବସନ୍ ଏଟା? କାଣା ହେଟା? କହିଲି ଯେ ଏଛିନି ତତେ।
ଫୁଲ ଫୁଟେছে କାଲା।
ହଁ, ଆଉ ଗୁଟେ ଆଦେ ସାନଟେ ଅଛି, ରହ ଅଛି। ଧର।
ଛୋଟଟା।
ଉଇଲ ଡଣ୍ଢା। ଖା ନାଇଁ, ଏଟା ମଲାଟା ଧୁଇଲେ ଖାଇବୁ। ଧୁଇଲେ ବି ନାଇଁ ଯେ, ଚକେଲ ବନାଲେ ଖାଇବୁ। ପତର ଚକେଲ ଭଲ୍ ଲାଗ୍ସି ନା ବାବୁ?
ଆ ଦେଖ। ଅଲଗା ଦେଲି।
ଦାଦା କାଇଁ ଗଲା ଆଉ?
ଦାଦା କେ ଜାନେ।
କାଁ କରୁଛୁ ଏଟା? ସରିଗଲା।
ଗଛ।
ପାଚଲାଟା ଯେନ୍ଟା ଥିଲା ଖୁଣ୍ଟି ଦେଲେ। ଦାଦା କାଇଁ ଗଲା ନାଇଁ ଜାନି? ଘରେ ନାଇଁ ନ କେ? ବାହାରେ ଥିବା। ହେଲା, ହେତ୍କି ସିଟି ବଜାବ। ଯା ମା ନିକି ନେ, ବନେଇଦେବେ ଗୁଟେ ତଲେ ଏତି ସିଟିଟେ। ମୁଇଁ ନାଇଁ ଜାନେ କେନ୍ତା ବନାସନ୍ ଯେ।
ମା। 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 କେନ୍ତା ସିଟି?
ହେଠି ବନାସନ୍ ସିଟି ବାଜସି, ହୁଇସିଲ୍। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ନିକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆସ୍ବା ଆଉ ଆପଣମାନେ ଜଲ୍ଦି ଜଲ୍ଦି ଦେଖିପାରବେ, ଖୋଜବାର୍କେ ନାଇଁ ପଡ଼େ। ଆଉ କେନ୍ଟା ଭଲ୍ ଲାଗଲା ନାଇଁ ଲାଗଲା ଯେ କମେଣ୍ଟରେ କହିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ଇଟା ସବୁଦିନ କହି କହି ମୋର୍ ମୁହଁ ଥିତିରେଇ ଗଲାନ, ଆପଣମାନେ ଖାଲି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍ ଲେଖେ ଲାଗୁଛେ। ତ ଫିର୍ ଭେଟ୍ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।
ହେଲା।
ହଁ।